Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ, ଅଷ୍ଟମୀ ତ ବହୁତ ଦିନ ହେଲାଣି ଗଲାଣି, ଗୋଟେ ସପ୍ତାହ ମିନିମମ୍ ଗଲାଣି। ତ ମୁଁ କିନ୍ତୁ ଭିଡ଼ିଓ ଦେଇନଥିଲି ଆପଣମାନଙ୍କୁ, ଆଜି ମୁଁ ଭିଡ଼ିଓ ଦେଉଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋର ଭଣଜା, ଏକମାତ୍ର ଗୋଟିଏ ବୋଲି ଗେଲୁ ଭଣଜା। ଆଉ ଇଏ ହେଉଛନ୍ତି ମୋ ନଣନ୍ଦ। ଆଉ ଏଠି ତାଙ୍କୁ ପୂଜା, ଯେତେବେଳେ ପ୍ରଥମ ଅଷ୍ଟମୀ ମୋ ଭଣଜାଙ୍କର, ଏଠି ମୋ ନଣନ୍ଦ ତାଙ୍କୁ ପୂଜା କରି ଇଏ କରିକି କାନରେ ଏଠି ଫୁଲ ଲଗେଇ ଦେଉଛନ୍ତି। ସେ କେତେ ବଦମାସି ଦୁଷ୍ଟାମି କରୁଛନ୍ତି, ଛୋଟ ପିଲା। ଇଏ ଯିଏ କାନରେ ଫୁଲ ଲଗାଉଛନ୍ତି, ସିଏ ହେଉଛନ୍ତି ମୋର ଗେହ୍ଲି ନଣନ୍ଦ, ଏକମାତ୍ର ନଣନ୍ଦ ମୋର। ମାନେ ଦେଢ଼ଶୁର ଆଉ ମୋ ସ୍ୱାମୀ ଆଉ ମୋ ନଣନ୍ଦ। ଆଉ ଏଠି ମୋ ନଣନ୍ଦ ଶଙ୍ଖ ଫୁଙ୍କୁଛନ୍ତି ଇଏ କରିକି, ଆଉ ଖୁଡ଼ି ଶାଶୁ ତାଙ୍କର ଏଠି ପୂଜା କରୁଛନ୍ତି ମୋ ଭଣଜାଙ୍କୁ। ଆଉ ଯେତିକି ଭିଡ଼ିଓ ମୋ ନଣନ୍ଦ ଦେଇଥିଲେ, ସେତିକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ସାଙ୍ଗମାନେ। ଏଠି ଦେଖିପାରୁଥିବେ, ମୋ ଭଣଜା ଛୋଟ ପିଲା ନା, ଆଉ ସେ କ'ଣ କରିବେ? ଏଇଠି ମାନେ କଳା ଫଳା ତାଙ୍କୁ ଲଗେଇ ଟୀକା ଲଗେଇଦେଲା ବେଳକୁ ସେ କେମିତି ହେଉଛନ୍ତି, କାନ୍ଦୁଛନ୍ତି, ତାପରେ ଇଏ କରୁଛନ୍ତି। ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଜି, ନେଇକି ଯାଇଥିଲେ ମୋ ମାନେ ବୋଉ ନେଇକି ଯାଇଥିଲେ, ବାପା ବୋଉ ନେଇକି ଯାଇଥିଲେ, ମାନେ ମୋ ଶାଶୁ ଆଉ ମୋ ଶ୍ୱଶୁର ନେଇକି ଯାଇଥିଲେ ଅଷ୍ଟମୀ ପାଇଁ ମୋ ନଣନ୍ଦଙ୍କ ଘରକୁ। ଆଉ ଏଠି ମୋ ନଣନ୍ଦ ଶଙ୍ଖ ଫୁଙ୍କୁଛନ୍ତି। ଯାହା ହଉ, ଭଗବାନ ମୋତେ ଗୋଟେ ନଣନ୍ଦ ଦେଇଛନ୍ତି, ଯିଏକି ମୋର ସବୁଠାରୁ ଭଲ ସାଙ୍ଗ ଆଉ ସବୁବେଳେ ଭଲ ସେ କଥା ହେବା, ଇଏ କରିବା। ମୋ ନଣନ୍ଦଙ୍କର ସେଭଳି ନେଚର୍ ନାହିଁ କି ଭାଉଜମାନଙ୍କୁ ହିଂସା କରିବା କି ଇଏ କରିବା। ଗୋଟେ ଗୋଟେ ନଣନ୍ଦ ଯେମିତି ଥାଆନ୍ତି, ମୋ ନଣନ୍ଦଙ୍କର ସେଭଳି ଗୁଣ ନାହିଁ, ନିଜ ଭାଉଜକୁ ଇଏ କରିବା କି ସାନ କି ବଡ଼, ଭଲ ମନ୍ଦ କି ସେ ଏମିତି ସେମିତି, ତାଙ୍କୁ ସେମିତି ସେ କହିବା ଇଏ ନାହିଁ। କେବେ ସେ ମାନେ ଆଡ଼ୁ ସାଡ଼ୁ କୁହନ୍ତିନି। ଏଇଠି ଦେଖିପାରୁଥିବେ ମୋ ଭଣଜା କେମିତି ନାଚୁଛନ୍ତି ଇଏ କରିକି, ଆଉ ଏଠି ଇଏ କରିକି ଇଏ ହେଉଛନ୍ତି, ଦୁଷ୍ଟାମି କରୁଛନ୍ତି। ଆଉ ଗୋଟିଏ ବୋଲି ପୁଅ, ମାନେ କେତେ କଷ୍ଟରେ ଗୋଟେ ବୋଲି ଆସିଲେ। ତାଙ୍କ ଦାଦା ହେବେ, ମାନେ ମୋ ନଣନ୍ଦଙ୍କ ଦିଅର, ମାନେ ଖୁତାଶୁରଙ୍କ ପୁଅ ଇଏ। ଦାଦା ଇଏ କରିକି, ଆଉ ଭାଇ ବୋଧେ ସିଆଡ଼େ କ'ଣ କରୁଛନ୍ତି। ଆଉ ଏଠି ତାଙ୍କୁ ବନ୍ଦା ପନା କରାଦିଆ କରୁଛନ୍ତି। ସେ କେମିତି ହେଉଛନ୍ତି ଏଠି, ଛୋଟ ପିଲା, ସେ ଭାବୁଛନ୍ତି କ'ଣ କେଜାଣି, ଏମିତି ନିଆଁ ଫିଆଁ ଦେଖେଇକି ଇଏ କରୁଛନ୍ତି। ସେ ଡରି ଯାଉଛନ୍ତି ଆଉ ଟିକେ ଦୁଷ୍ଟାମି ବଦମାସି କରୁଛନ୍ତି। ଚାଲନ୍ତୁ ଦେଖିବା, ଏଇନା ମୋ ଭଣଜା ସମସ୍ତଙ୍କୁ ପ୍ରଣାମ କରିବେ। ଆଉ କେମିତି ସେମାନେ ଜମା ଥୟ ହେଉନାହାନ୍ତି ଗୋଟେ ଜାଗାରେ। ଇଏ ହେଉଛନ୍ତି ଯେ ମୋ ନଣନ୍ଦ, ଶଙ୍ଖ ଇଏ କରିଥିଲେ। ଜମା ସେ ଥୟ ହେଉନାହାନ୍ତି, ଡାକୁଛନ୍ତି ମୋ ଭଣଜାଙ୍କୁ ଯେ ଆସିକି ସମସ୍ତଙ୍କୁ ପ୍ରଣାମ କର ସକାଳେ। ଆଉ ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ଗୋଟେ, ଭଣଜାଙ୍କର ଗୋଟେ ଛୋଟ ଗାଡ଼ି। ଛୋଟ ପିଲା, ସେ ଖେଳିବେ, ଇଏ କରିବେ। ଏଠି ତାଙ୍କୁ ପିଠା ଖୁଆଇ ଦେଉଛନ୍ତି, ଯେଉଁ ହଳଦୀ ପତ୍ର ପିଠା ଇଏ କରିକି। ମୋ ସେଦିନ ହଳଦୀ ପତ୍ର ତ ବାହାରେ ରହୁଛି, ହଳଦୀ ପତ୍ର ମିଳିବନି ଇଏ କରିକି, ଆଉ ସେଥିପାଇଁ ମୁଁ କଦଳୀ ପତ୍ରରେ କରିଥିଲି, ଯେହେତୁ ମୋ ଭଣଜା ପୋରୁହାଁ ଇଏ କରିକି। ଗୋଟିଏ ବୋଲି ଭଣଜା ମୋର। ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ, ମୋ ଭଣଜା କେମିତି ମସ୍ତି କରୁଛନ୍ତି ଆଉ ଦୁଷ୍ଟାମି କରୁଛନ୍ତି। ଆଉ ମୁଁ ତ ଅଷ୍ଟମୀ ଗଲାଣି, ମୁଁ ଭିଡ଼ିଓ ଦେଇପାରିନଥିଲି, ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଯେତେ ଛୋଟ ପିଲା ହେଲେ ବି ଆମେ ତାଙ୍କୁ ଯେମିତି ସଂସ୍କାର ଶିଖେଇବା, ସେମିତି ସେମାନେ ଶିଖିବେ। ଆଉ ଏଇଠି ଦେଇ ତାଙ୍କୁ ଶିଖଉଛନ୍ତି, ମାନେ ମୋ ଯେହେତୁ ବଡ଼ ନଣନ୍ଦ, ମୁଁ ଦେଇ ଡାକେ, ଆଉ ଦେଇ ଏଇଠି ତାଙ୍କୁ ଶିଖଉଛନ୍ତି ଯେ ପ୍ରଣାମ କରେ, ଇଏ ଦାଦା ଓ ସେ ଇଏ କିଏ ମା, ଜେଜେମା, ସମସ୍ତଙ୍କୁ ପ୍ରଣାମ କରେ। ତ ଛୋଟବେଳୁ ଆମେ ଯେମିତି ତାଙ୍କ ସଂସ୍କାର ଦେଇ ଶିଖେଇବା, ତ ସିଏ ବଡ଼ ହେଲେ ସେଇଭଳି ସଂସ୍କାର ଶିଖିବେ। ଆଉ ଏଠି ମୋ ଭଣଜା ସବୁ ଇଏ କରୁଛନ୍ତି, ଜୁହାର ହେଉଛନ୍ତି ଇଏ କରିକି। ଜୁହାର କହନ୍ତି ଆମ ପଟରେ, ଆଉ ପ୍ରଣାମ ବି, ପ୍ରଣାମ ତ ପ୍ରାୟ କହନ୍ତି, ଜୁହାର ବୋଧେ କମ୍ କୁହନ୍ତି ଇଏ କରିକି। ଜେଜେମା ସମସ୍ତଙ୍କୁ ଇଏ ଜୁହାର ହେବା ପାଇଁ। ମୋ ଶ୍ୱଶୁର, ମାନେ ମୋ ନଣନ୍ଦଙ୍କର ଶ୍ୱଶୁର ନାହାନ୍ତି, ଶାଶୁ ଆଉ ଦିଅର ନଣନ୍ଦ ତାଙ୍କର, ମାନେ ତାଙ୍କ ଫ୍ୟାମିଲି ଏସବୁ ଅଛନ୍ତି। ଇଏ କରିକି ସମସ୍ତଙ୍କୁ ପ୍ରଣାମ କରିକି ଆଣୁଛନ୍ତି ମୋ ନଣନ୍ଦ। ମୋ ନଣନ୍ଦ କହିବାକୁ ଗଲେ ବହୁତ ଭଲ। ଆଉ ଗୋଟିକରେ ମାନେ କୋଟିକରେ ଗୋଟିଏ ନଣନ୍ଦ, ଏମିତି ଜଣେ ଜଣଙ୍କ ଭାଗ୍ୟରେ ମିଳିଥାନ୍ତି। ମୋ ନଣନ୍ଦ ତ ନୁହଁ, ମୋର ବହୁତ ଭଲ ସାଙ୍ଗ ସିଏ ବି। ଆଉ ସବୁ କଥା ମୁଁ ତାଙ୍କ ସହିତ ସେୟାର କରେ, ଭଲ ମନ୍ଦ। ଆଉ ସିଏ ବି ମୋତେ ବହୁତ ଭଲରେ ମାନେ କଥାବାର୍ତ୍ତା, ବ୍ୟବହାର, ତାଙ୍କର ସେଭଳି କିଛି ନେଚର୍ ନାହିଁ ଯେ ସାନ ତାକୁ ସପୋର୍ଟ କରିବିନି, ଇଏ କରିବିନି। ସବୁ କ୍ଷେତ୍ରରେ ସିଏ ମୋତେ ସପୋର୍ଟ କରନ୍ତି। ଏଇଠି ତାଙ୍କ ଖୁତାଶୁରଙ୍କୁ ନେଇକି ଜୁହାର କରେଇକି ଆଣୁଛନ୍ତି, ମାନେ ମୋ ନଣନ୍ଦଙ୍କର ଖୁତାଶୁର ହେବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ମୋ ଭଣଜା ଆଉ ନଣନ୍ଦଙ୍କ ବିଷୟରେ କହିଦେଲି ଆପଣମାନଙ୍କୁ। ଆଉ ମୋ ଭଣଜା ଆଉ ମୋ ନଣନ୍ଦ କେମିତି ଲାଗିଲେ, ମୋ ଭଣଜାଙ୍କର ମସ୍ତି ଆଉ ମୋ ନଣନ୍ଦ କେମିତି ଲାଗିଲେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ସାଙ୍ଗମାନେ, ମୋ ଭଣଜାଙ୍କର ତ ପ୍ରଣାମ ସରୁନି।
ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଖିନା ମୁଁ ଦେଖିବା। ମୋର ଯେହେତୁ ପିଠା ମାନେ କରିଥିଲି, ମୁଁ ଏଣ୍ଡୁରି ପିଠା କରିଥିଲି, କଦଳୀ ପତ୍ର ଏଣ୍ଡୁରି ପିଠା, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ପୋଡ଼ ପିଠା କରିଥିଲି, ଏଠି ଦେଖିପାରୁଥିବେ।
ମାନେ ଆଜି ଆମର ଅଷ୍ଟମୀରେ ପିଠା ହେଇଛି, ପୋଡ଼ ପିଠା।
ଅଷ୍ଟମୀ ଦିନ ଗୋଟେ ସିମ୍ପଲ୍ ପୋଡ଼ ପିଠା, ମାନେ ସବୁ ମସଲା ତା ଭିତରେ ଦିଆହେଇଥିଲା। ଏଠି କଦଳୀ ଦେଖିପାରୁଥିବେ, କରିଥିଲି, ଅଥାର ବସେଇକି କରିଥିଲି, ଇଏ କରିକି ଏଠି ଇଏ କରି ପିଠା କଦଳୀ ପତ୍ର ନେଇଯାଇଛି, ପୁର ଦେଇକି ଇଏ କରି ଏମିତି ସବୁ ପିଠା କରିନେଇଥିଲି ସେଦିନ ଅଷ୍ଟମୀ ଦିନ କରିକି ଆଉ ଭଗବାନଙ୍କୁ ପୂଜା କରିଥିଲି।
ଆମର ତ ଏଠି ପୁର ରେଡ଼ି ହେଇଯାଇଛି। ଏଠି ତ ହଳଦୀ ପତ୍ର ମିଳିବ ନାହିଁ, ମୁଁ କଦଳୀ ପତ୍ର ନେଇଛି। ଗୋଟେ କଦଳୀ ପତ୍ରରେ ମୁଁ ଏଠି ଦେଖିପାରୁଥିବେ ପୁର ଆଉ ଆଣ ଦେଇଦେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ପତ୍ରରେ ଦେବା।
ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ କମେଣ୍ଟ।